ଝରାଫୁଲ ମୃତ୍ୟୁ ଘଟଣାରେ ଛାନଭିନ୍। ଅଭିଯୁକ୍ତ ରାକେଶକୁ 3 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି କୁଆଖିଆ ପୋଲିସ। ରାକେଶକୁ ମାରାଥନ ପଚରାଉଚରା କରିବା ସହ ଝରାଫୁଲଙ୍କ ମୃତଦେହ ଫିଙ୍ଗିଥିବା ସ୍ଥାନକୁ ନେଇ ଚିହ୍ନଟ କରାଇଛି ପୋଲିସ। ଯେଉଁ ସ୍ଥାନରେ ଝରାଫୁଲଙ୍କ ମୋବାଇଲ ଫୋନ୍ ଫିଙ୍ଗିଥିଲା, ସେହି ବୁଦାକୁ ଦେଖାଇଛି ରାକେଶ। ତେବେ ପୋଲିସକୁ ମୋବାଇଲ ମିଳିନାହିଁ। ଏପଟେ ଝରାଫୁଲଙ୍କ ବାପାଙ୍କ ମୋବାଇଲକୁ ହେଫାଜତକୁ ନେଇଛି ପୋଲିସ।
ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବାକୁ କୁଆଖିଆ ପୋଲିସ ଚଳାଇଛି ତନାଘନା। ତିନିଦିନିଆ ରିମାଣ୍ଡରେ ନେଇ ମୁଖ୍ୟ ଅଭିଯୁକ୍ତ ରାକେଶକୁ ଝରାଫୁଲଙ୍କ ବାପାଙ୍କ ଉପସ୍ଥିତିରେ ପଚରାଉଚରା କରିଛି ପୋଲିସ। ରାକେଶଙ୍କ ସହ ଝରାଫୁଲଙ୍କ ସମ୍ପର୍କ କ'ଣ? ଭୁବନେଶ୍ୱର ସ୍ଥିତ ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ରେ ସେଦିନ କ'ଣ ଘଟିଥିଲା? ଝରାଫୁଲଙ୍କର କେମିତି ମୃତ୍ୟୁ ହେଲା? ଝରାଫୁଲଙ୍କୁ ଆଣିଥିବା ସ୍କୁଟି କୁଆଡ଼େ ଗଲା? ଭୁବନେଶ୍ୱରରୁ ଯାଜପୁର କେମିତି ଆସିଲେ? ସ୍କୁଟି ଚଳାଉଥିବା ଦ୍ୱିତୀୟ ଅଭିଯୁକ୍ତ କୁଆଡ଼େ ଗଲା ଏବଂ ମୃତଦେହକୁ କିଭଳି ଫିଙ୍ଗା ଯାଇଥିଲା, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଯାଜପୁର ସବଜେଲରୁ ରାକେଶକୁ କଡ଼ା ସୁରକ୍ଷା ଭିତରେ ଆଣିବା ପରେ ତାକୁ କ୍ରାଇମ୍ ସ୍ପଟକୁ ଅଣାଯାଇଥିଲା। ଦିଆଲଖନି ଅଞ୍ଚଳରେ ମୃତଦେହ ମିଳିଥିବା ସ୍ଥାନକୁ ପୋଲିସ ଗାଡ଼ିରେ ବସି ଚିହ୍ନଟ କରିଥିଲା ଅଭିଯୁକ୍ତ ରାକେଶ। ତାକୁ ପୁଲିସ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲା। ଯେଉଁ ବୁଦା ଭିତରକୁ ଝରାଫୁଲଙ୍କ ମୋବାଇଲକୁ ଫିଙ୍ଗିଥିଲା ରାକେଶ, ତାକୁ ମଧ୍ୟ ଦେଖେଇଥିଲା। ଏହାପରେ ତାକୁ କୁଆଖିଆ ଥାନାକୁ ଅଣାଯାଇଥିଲା। ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ରାକେଶ ଠାରୁ ସତ ଓଗାଳିବାକୁ ଚେଷ୍ଟା କରୁଛନ୍ତି।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ।
ସେ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି, କେଉଁଥିରେ କ'ଣ ଗୋଟେ ରହିଯାଇଛି, ଯାହା ସଠିକ୍ ସେମାନେ ବି ଜାଣିପାରିନାହାନ୍ତି, ତା ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ବି ପଦାକୁ ଆସିନାହିଁ।
ତ ଆପଣ କ'ଣ ଦାବି କରିବେ ବର୍ତ୍ତମାନ ସୁଦ୍ଧା?
ମୁଁ ଦାବି କରିବି ଯେ ସେ ଫେରାର ଆସାମୀକୁ ଗିରଫ କରାଯାଉ ତୁରନ୍ତ।
ଅଭିଯୁକ୍ତ ରାକେଶର କହିବା ଅନୁଯାୟୀ ଜାନୁଆରୀ 26 ସକାଳେ ଝରାଫୁଲ ବାଣୀବିହାର ଛକରେ ବସ୍ରୁ ଓହ୍ଲାଇ ଚାଲି ଚାଲି ରୂପାଲି ଛକ ଯାଏଁ ଯାଇଥିଲେ। ସେଠାରେ ରାକେଶ ତାଙ୍କୁ ସ୍କୁଟରରେ ବସାଇ ଲିଙ୍ଗରାଜ ଷ୍ଟେସନ ନିକଟସ୍ଥ ଏକ ଫୁଡ୍ ପଏଣ୍ଟକୁ ନେଇ ବିରିୟାନୀ ଖାଇବାକୁ ଦେଇଥିଲା। ଏହାପରେ ତାଙ୍କୁ ଗେଷ୍ଟ ହାଉସ୍କୁ ନେଇଯାଇଥିଲା ରାକେଶ। ଦୁହେଁ ସେଠାରେ ରାତିରେ ରହିଥିଲେ। ସକାଳେ ଝରାଫୁଲକୁ ଅଚେତ ଅବସ୍ଥାରେ ଦେଖି ରାକେଶ ତାର ବନ୍ଧୁ ଶେଖରକୁ ଡାକିଥିଲା। ଶେଖର ଓ ସେ ଝରାଫୁଲକୁ ଗାଡ଼ି ମଝିରେ ବସାଇ ଏନ୍ଏଚ୍ରେ କିଛି ବାଟ ଯିବା ପରେ ଝରାଫୁଲଙ୍କର ମୃତ୍ୟୁ ହୋଇଯାଇଥିବା ଜାଣି ଭୟରେ ମୃତଦେହକୁ ଫିଙ୍ଗି ଦେଇ ପଳାଇ ଆସିଥିଲେ। ତେବେ ଅଭିଯୁକ୍ତ କହୁଥିବା ଏହି କାହାଣୀର ସତ୍ୟତା କେତେ, ସେ ନେଇ ପୋଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅପରାଧୀକୁ ଧରିବା ସହ ଝରାଫୁଲକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ ଝରାଫୁଲଙ୍କ ବାପା ରମାକାନ୍ତଙ୍କର ମୋବାଇଲକୁ ପୋଲିସ ନିଜ ହେଫାଜତକୁ ନେଇଛି।
ପୋଷ୍ଟମର୍ଟମ ରିପୋର୍ଟରେ କିଛି ନା କିଛି କେଉଁଠି ନା କେଉଁଠି ସନ୍ଦେହ ହେଇଛି, ଯେଉଁଥିପାଇଁ ପୋଲିସ ତାକୁ ରିମାଣ୍ଡରେ ନେଲା। ପ୍ରେମ ସମ୍ପର୍କ, ପ୍ରେମ ସମ୍ବନ୍ଧୀୟ ଘଟଣା ତ ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ପ୍ରେମ ବିବାହକୁ ନେଇକି ଏ ଘଟଣା ଘଟିଛି।
ସରଳ ଆଦିବାସୀ ଝିଅଟିଏ, ତାକୁ କେଉଁଭଳି ପ୍ରତାରିତ କରାଯାଇ ଶେଷରେ ତାକୁ ମାରି ଦିଆଗଲା, ସେ ସମ୍ପର୍କରେ ଯେତେ ଶୀଘ୍ର ପାରୁଛନ୍ତି ଏ ଘଟଣାର ତୁରନ୍ତ ପର୍ଦ୍ଦାଫାଶ କରନ୍ତୁ, ଏତିକି ଆମର ଦାବି।
ପୋଲିସ ହାତରେ ପ୍ରମାଣ ଭାବରେ ତିନିଟି ସିସିଟିଭି ଫୁଟେଜ ରହିଛି। ଧର୍ମବିହାର ଗେଷ୍ଟ ହାଉସ୍ରୁ ମିଳିଛି ପ୍ରମାଣ। ପୋଷ୍ଟମର୍ଟମ ରିପୋର୍ଟ ଏଯାଏଁ ସାମ୍ନାକୁ ଆସିନି। ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ତେବେ ପ୍ରଶ୍ନ ଉଠୁଛି, ରାକେଶ ପୋଲିସକୁ ଭୁଆଁ ବୁଲାଉଛି କି? କୁଆଡ଼େ ଗଲା କ୍ରାଇମ୍ରେ ବ୍ୟବହାର ହୋଇଥିବା ସ୍କୁଟି? କୁଆଡ଼େ ଗଲା ଝରାଫୁଲଙ୍କ ମୋବାଇଲ? କୁଆଡ଼େ ଗଲା ସ୍କୁଟି ଚଳାଉଥିବା ଦ୍ୱିତୀୟ ଅଭିଯୁକ୍ତ? ଝରାଫୁଲ ମୃତ୍ୟୁ ରହସ୍ୟର ଖିଅ ଯୋଡ଼ିବା ଲାଗି ରାକେଶକୁ ଭୁବନେଶ୍ୱର ଆଣି ପୋଲିସ ସିନ୍ ରିକ୍ରିଏସନ୍ କରିପାରେ ବୋଲି ଜଣାପଡ଼ିଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।